ବାଛି ବାଛି ବିଜେପି କର୍ମୀଙ୍କୁ ଘର ବାଣ୍ଟି ଦେଉଛନ୍ତି ସରକାର। ଖାଇବା ଲୋକ ଆହୁରି ଖାଉଛି, ନ ଖାଇବା ଲୋକ ଉପାସ ଅଛି। ଯୋଗ୍ୟ ବ୍ୟକ୍ତିଙ୍କୁ ମିଳୁନି ଘର, ବିଜେପି କର୍ମୀଙ୍କୁ ମାଳ ମାଳ। ପ୍ରଶ୍ନ ଉଠାଇଲା ବିଜେଡି, ଆଗକୁ ବଡ଼ ଆନ୍ଦୋଳନ। ହଁ ଦର୍ଶକ ବନ୍ଧୁ, ବାଛି ବାଛି ବିଜେପି କର୍ମୀମାନଙ୍କୁ ଘର ବାଣ୍ଟି ଦେଉଛନ୍ତି ବିଜେପି ସରକାର। ଯୋଗ୍ୟ ଅଯୋଗ୍ୟ ଭିତ୍ତିରେ ଘର ବଣ୍ଟା ଯାଉନି, ବରଂ ଦଳୀୟ ରାଜନୀତି ଭିତ୍ତିରେ ଘର ବଣ୍ଟନ କରାଯାଉଛି। ଯେ ଅଖିଆ ଉପାସରେ ଭୋକରେ ଦିନ କାଟୁଛି, ସିଏ ସେମିତି ଅଛି, ଆଉ ଯିଏ ଥରେ ଖାଇଛି ତାକୁ ପୁଣି ଥରେ ଖାଇବା ପାଇଁ ସୁଯୋଗ ମିଳୁଛି। ଆଉ ଏମିତି ନୀତିରେ ଏବେ ବିଜେପି ସରକାର ଚାଲିଛି। ଏ କଥା ଆମେ କହୁନୁ, ବରଂ ବିଜୁ ଜନତା ଦଳ ପକ୍ଷରୁ ସରକାର ଉପରେ ବଡ଼ ଅଭିଯୋଗ ଅଣାଯାଇଛି, ଆଉ ତାପରେ ଏମିତି ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶାସନ ବ୍ୟବସ୍ଥାକୁ ସମ୍ଭାଳି ପାରୁନାହାନ୍ତି ବୋଲି ଆଗରୁ ଚର୍ଚ୍ଚା ଚାଲିଥିଲା, ଆଉ ଏବେ ସେ ବିଜେପି କର୍ମୀମାନଙ୍କ ଆଗରେ ମୁଣ୍ଡ ନୁଆଇଁ ଦେଇଛନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। କହିବା ପାଇଁ ଗଲେ ପ୍ରକୃତ ଯୋଗ୍ୟ ବ୍ୟକ୍ତିମାନେ ଏବେ ଖାଲି ହାତରେ ଘରେ ବସିଛନ୍ତି, କିନ୍ତୁ ବିଜେପି କର୍ମୀମାନେ ଘର ହାତେଇ ନେଉଛନ୍ତି। ବିଜେପି ସରକାରରେ ଆବାସ ଯୋଜନାରେ ମହା ଘୋଟାଲା ହୋଇଛି। ପ୍ରକୃତ ହିତାଧିକାରୀ ଘର ପାଇବାରୁ ବଞ୍ଚିତ ହୋଇଥିବା ବେଳେ ବିଜେପି ନେତାମାନଙ୍କ ଦ୍ୱାରା ହିତାଧିକାରୀ ଚୟନ କରାଯାଇ ଘର ବଣ୍ଟନ କରାଯାଇଛି। ଆଉ ସରକାରଙ୍କ ଦୋଷ ତ୍ରୁଟିକୁ ନିଜେ ସ୍ୱୀକାର କରିଛନ୍ତି ବିଜେପି ମନ୍ତ୍ରୀ। ଆଉ ସରକାରଙ୍କ ଏହି ପାତର ଅନ୍ତର ନୀତିକୁ କଡ଼ା ସମାଲୋଚନା କରିଛି ବିରୋଧୀ ବିଜୁ ଜନତା ଦଳ। ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ ଉପସଭାପତି ଦେବୀ ପ୍ରସାଦ ମିଶ୍ର ଓ ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଆବାସ ଯୋଜନାରେ ହୋଇଥିବା ମହା ଘୋଟାଲାକୁ ନେଇ ବିଜେପି ସରକାରକୁ କଡ଼ା ଟାର୍ଗେଟ କରିଛନ୍ତି। ବିଜେପି ସରକାର ଅମଳରେ ଓଡ଼ିଶାରେ ଆବାସ ଯୋଜନା ସମ୍ପୂର୍ଣ୍ଣ ବାଟମାରଣା ହୋଇଛି। ଗରିବ ଶ୍ରେଣୀର ଲୋକେ ଆବାସ ଯୋଜନାରେ ଘର ପାଇବାରୁ ବଞ୍ଚିତ ହେଉଛନ୍ତି, କିନ୍ତୁ ସରକାରଙ୍କ ଦୋଷ ତ୍ରୁଟିକୁ ଲୁଚାଇବା ପାଇଁ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଲାଗି ପଡ଼ିଛନ୍ତି। ଏମିତିକି ମନ୍ତ୍ରୀ ସର୍ବସାଧାରଣରେ ଜଣେ ସରକାରୀ ମହିଳା କର୍ମଚାରୀଙ୍କୁ ଗାଳି ଗୁଲଜ କରି ଦୁର୍ବ୍ୟବହାର କରିଛନ୍ତି, ଯାହା ଅତ୍ୟନ୍ତ ଅଶୋଭନୀୟ। ହିତାଧିକାରୀମାନଙ୍କୁ ଘର ବଣ୍ଟନ ନେଇଥିବା ଗାଇଡଲାଇନକୁ ଖୁଲମଖୋଲା ଉଲ୍ଲଂଘନ କରିଛି ବିଜେପି ସରକାର। ତେବେ ଗତ 2 ବର୍ଷରେ 1,01,000 ଘର ଆସିଥିବା ବେଳେ ମାତ୍ର 3154ଟି ଘର ସମ୍ପୂର୍ଣ୍ଣ କରାଯାଇଛି। ଠିକ୍ ସେମିତି ଅନ୍ତ୍ୟୋଦୟ ଯୋଜନାରେ 2,25,000 ଘର ଆବଣ୍ଟନ କରାଯାଇଛି। ସର୍ଭେ କାର୍ଯ୍ୟ ନିମନ୍ତେ ପଞ୍ଚାୟତରାଜ ବିଭାଗ ପକ୍ଷରୁ ଥିବା ଗାଇଡଲାଇନକୁ ପାଳନ କରାଯାଇ ନାହିଁ ବୋଲି ମନ୍ତ୍ରୀ ନିଜେ ସ୍ୱୀକାର କରିଛନ୍ତି। ତେଣୁ ଆଗକୁ ଯୋଗ୍ୟ ଏବଂ ପ୍ରକୃତ ହିତାଧିକାରୀଙ୍କୁ ଘର ନ ମିଳିଲେ ବିଜୁ ଜନତା ଦଳ ବିଜେପି ସରକାରକୁ ଘାଇଲା କରିବା ପାଇଁ ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବ ବୋଲି ଧମକ ଦେଇଛି। Bureau report, Adyasha live.